କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ CRCC ଶ୍ରୀଯୁକ୍ତ ସୁରେନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ କସରୁପଡ଼ା ଜନତା ଉଚ୍ଚ ବିଦ୍ୟାଳୟଠାରେ ଆଜି କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଛାତ୍ରଛାତ୍ରୀମାନେ ବକ୍ତୃତା, ଚିତ୍ରାଙ୍କନ ଓ ଗୀତ ଗାଇବା ସହ ଅନେକ ପ୍ରକାରର ପ୍ରତିଯୋଗିତାରେ ଭାଗ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନୀଳମାଧବ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଏଭଳି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱର ବିକାଶରେ ଅନେକ ସହାୟକ ହେବ ଏବଂ ସରକାର ଏଭଳି ଅନେକ କାର୍ଯ୍ୟକ୍ରମ ଚଳାଇଛନ୍ତି, ଯାହାକି ଛାତ୍ରଛାତ୍ରୀମାନଙ୍କର ମାନସିକ ଓ ଶାରୀରିକ ଦକ୍ଷତା ବୃଦ୍ଧି ହେବାରେ ସହାୟକ ହେବ। ଏହି ଉତ୍ସବରେ ଯୋଗ ଦେଇଥିବା ଅନ୍ୟାନ୍ୟ ପ୍ରମୁଖ ଅତିଥିମାନେ ହେଲେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରାଘବ ମାଠ ଓ କସରୁପଡ଼ା ଜନତା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବି ମୁରଲୀଧର ଆଚାରୀ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରି ଉତ୍ସବର ସମାପନ କରିଥିଲେ। କଳାହାଣ୍ଡି କେସିଙ୍ଗାରୁ ବିବେକ ଦାସ ଏବଂ କ୍ଷିତୀଶ ଶତପଥୀଙ୍କ ରିପୋର୍ଟ, ଉତ୍କଳ ଖବର।
ଏଜୁକେସନ୍ ସମ୍ପୂର୍ଣ୍ଣ ମାତ୍ରାରେ ଛାତ୍ରଛାତ୍ରୀମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ହିଁ ହେଇଛି। ଶାରୀରିକ, ମାନସିକ ତଥା ଆଧ୍ୟାତ୍ମିକ ବିକାଶ ବା ମୋରାଲ ଟିଚିଂ, ସବୁ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ଦିଗକୁ ଲକ୍ଷ୍ୟ କରାହେଇକି ଏହି ପ୍ରୋଗ୍ରାମ କରାହେଉଛି ଯେ ଏଥିରୁ କିଛି ନା କିଛି ଛାତ୍ରଛାତ୍ରୀମାନଙ୍କୁ ଶିଖିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ, ସେମାନେ ଭବିଷ୍ୟତରେ ତାଙ୍କର ଆଗର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ।
ସାର୍, ଛାତ୍ରଛାତ୍ରୀଙ୍କ ବ୍ୟକ୍ତିତ୍ୱ ବିକାଶ ପାଇଁ ସରକାର ଆଗକୁ କ'ଣ ପଦକ୍ଷେପ ନେଲେ ଭଲ ହୁଅନ୍ତା ବୋଲି ଭାବୁଛନ୍ତି?
ଆଗକୁ ଏଇଭଳିଆ କାର୍ଯ୍ୟକ୍ରମ, ଏଇଟା ଗୋଟିଏ କାର୍ଯ୍ୟକ୍ରମ ହେଇଛି। ଏହି କାର୍ଯ୍ୟକ୍ରମ ବଦଳରେ ଆହୁରି ବି ଅନେକ କାର୍ଯ୍ୟକ୍ରମ ସ୍କୁଲମାନଙ୍କରେ ଯଦି ସରକାରଙ୍କ ତରଫରୁ ଉତ୍ସାହିତ କରାଯାଆନ୍ତା ସବୁଦିନ ପାଇଁ, ତାହେଲେ ନିଶ୍ଚିତ ଭାବରେ ଆମ ଗ୍ରାମାଞ୍ଚଳରୁ ଛୋଟ ଛୋଟ ବିଦ୍ୟାଳୟମାନଙ୍କରୁ ବହୁତ ସୁନ୍ଦର ଛାତ୍ରଛାତ୍ରୀମାନେ ଡେଭଲପ୍ କରିକି ବାହାରନ୍ତି।
ଏ ନେଇ ଆପଣ ଉପରସ୍ଥ ପଦ ଅଧିକାରୀମାନଙ୍କୁ କିଛି କହିବେ କି?
ଉପରିସ୍ଥ ପଦ ଅଧିକାରୀମାନଙ୍କୁ କହିବା ଆମେ ଯେ ଛାତ୍ରଛାତ୍ରୀମାନଙ୍କର ବିକାଶ ପାଇଁ ଏଭଳିଆ ସୁରଭି କାର୍ଯ୍ୟକ୍ରମ ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ସେମାନେ ଯେମିତି ଆହୁରି ଭଲ ରୂପରେ କଣ୍ଡକ୍ଟ କରିପାରିବେ, ସେଥିପାଇଁ ଆମେ ଉପରକୁ ଜଣେଇବା, ଦେଖିବା, ତାଙ୍କୁ କହିବା, ଅନୁରୋଧ କରିବା, ଆଉ ସେଥିରେ ଯାହାଦ୍ୱାରା କି ଛାତ୍ରଛାତ୍ରୀମାନଙ୍କର ନିଶ୍ଚିତ ରୂପରେ ଆହୁରି ବିକାଶ ହେବ।